Reporters Today, Odisha's fastest growing web news channel.
ଚାଷୀ ଭାଇମାନଙ୍କ ନେଇ ଏକ ଆନ୍ଦୋଳନ ଜାରି କରାଯାଇଛି ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି କିଭଳି ଭାବରେ ଉଚିତ ମୂଲ୍ୟ ମିଳିପାରିବ, ସେଥିପାଇଁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମେ ବିଡ଼ିଓମାନଙ୍କ ମାଧ୍ୟମରେ ଆମ ଦାବି ଉପସ୍ଥାପନ କରୁଛୁ।
ଆଜ୍ଞା, ଆଜିର ଯେଉଁ ଆନ୍ଦୋଳନ ବିଜେଡି ପକ୍ଷରୁ ବେଗୁନିଆ ବ୍ଲକ, ମୁଖ୍ୟ ଉଦ୍ଦେଶ୍ୟ?
କେନ୍ଦ୍ର ସରକାରଙ୍କର ଏ ଯେଉଁ ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜି ବେଗୁନିଆ ବ୍ଲକ ତରଫରୁ ପ୍ରତିବାଦ ସଭା ହେଇଥିଲା। ଚାଷୀମାନଙ୍କର ଧାନର ସହାୟକ ମୂଲ୍ୟ ଦାବିକୁ ନେଇ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ମଧ୍ୟ କେନ୍ଦ୍ର ସରକାର ସେଥିପ୍ରତି ଧ୍ୟାନ ନ ଦେଇ ଓଡ଼ିଶାର ଚାଷୀମାନଙ୍କ ପାଇଁ ଉପହାସ କଲା ଭଳି 80 ଟଙ୍କା ବୃଦ୍ଧି କଲେ, ଯାହା ଓଡ଼ିଶାର ଚାଷୀ କୂଳ ପାଇଁ ଗୋଟିଏ ବେସମ୍ମାନର ପ୍ରଶ୍ନ।